ପ୍ରିୟ ଦର୍ଶକ ବନ୍ଧୁ, ପବିତ୍ର ଅକ୍ଷୟ ତୃତୀୟା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ତ ଆଜିର କାର୍ଯ୍ୟକ୍ରମଟି ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକି ନା ଏଇ ଅକ୍ଷୟ ତୃତୀୟା ପରଠାରୁ ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ଏଇ ଅକ୍ଷୟ ତୃତୀୟା ପରଠାରୁ ଯାହାକି ତିନୋଟି ବଡ଼ ବଡ଼ ଗ୍ରହଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଛି, ଯାହାକି ଗୁରୁ ବୃହସ୍ପତି, କେତୁ ଏବଂ ରାହୁଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଛି, ଯାହାଫଳରେ ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଆପଣଙ୍କ ଜୀବନରେ କିଛି ନା କିଛି ଭଲ ପରିବର୍ତ୍ତନ ହେବ। ଆପଣଙ୍କର ଯାହା କିଛି ସମସ୍ୟା ରହିଥିଲା, ଗୁରୁ ପରିବର୍ତ୍ତନ, ଗୁରୁ ରାଶି ପରିବର୍ତ୍ତନ କଲା ପରେ ଆପଣଙ୍କ ଜୀବନରେ ବହୁତ ଭଲ ସମୟ ଆସିଯିବ ଏବଂ ଆପଣଙ୍କର ଯାହା କିଛି ଅସୁବିଧା ରହୁଥିଲା ପାଠପଢ଼ାକୁ ନେଇକି କିମ୍ବା ଆପଣଙ୍କର ଚାକିରିକୁ ନେଇକି କିମ୍ବା ଆପଣଙ୍କର ଯାହା ବି କିଛି ସମସ୍ୟା ରହିଥିଲା ଶରୀର ପ୍ରତି, ତ ସେସବୁ ସମାଧାନ ହେବାକୁ ଲାଗିବ। ଏବଂ ଆପଣଙ୍କର ଏଇ ଅକ୍ଷୟ ତୃତୀୟା ପରଠାରୁ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ ମଧ୍ୟ କିପରି ରହିବ, ସ୍ଥିତି କିପରି ରହିଅଛି, ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ତ ସମ୍ପୂର୍ଣ୍ଣ ଭାବରେ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ହେଉଛି, ଏଇ ଯେଉଁ ରାଶି ପରିବର୍ତ୍ତନ ତିନୋଟି ଗ୍ରହ କରିବେ, ଆପଣଙ୍କ ଜୀବନରେ କ'ଣ ପ୍ରଭାବ ପକାଇବେ। ତ ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା କି ଏଇ ଅକ୍ଷୟ ତୃତୀୟା ପରଠାରୁ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ଦେଖନ୍ତୁ, ଆପଣଙ୍କର ପ୍ରଥମ ଗୃହରେ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି, ଆପଣଙ୍କର ଚତୁର୍ଥ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି, ଦ୍ୱିତୀୟ ସ୍ଥାନରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ଷଷ୍ଠ ସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି ଏବଂ ଦ୍ୱାଦଶ ସ୍ଥାନରେ ଶୁକ୍ର, ବୁଧ, ଶନି ଏବଂ ରାହୁ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଏଇ ମାସରେ କିପରି ରହିବ। ଦେଖନ୍ତୁ, ସ୍ୱାସ୍ଥ୍ୟର ଗୃହ ହେଉଛି ପ୍ରଥମ ଗୃହ, ଇମ୍ୟୁନିଟି ସିଷ୍ଟମର ଗୃହ ମଧ୍ୟ ପ୍ରଥମ ଗୃହରୁ ହିଁ ଜଣାପଡ଼େ। ତ ପ୍ରଥମ ଘରର ସ୍ୱାମୀ ବା ଆପଣଙ୍କ ରାଶିର ସ୍ୱାମୀ ରହିଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ଚତୁର୍ଥ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ କୌଣସି ରାଶି ପରିବର୍ତ୍ତନ ତାଙ୍କର ହେବ ନାହିଁ। ତ କିନ୍ତୁ ମଙ୍ଗଳ ନୀଚରେ ଅବସ୍ଥାନ କରିଛନ୍ତି, କେନ୍ଦ୍ରରେ ଅବସ୍ଥାନ କରିଛନ୍ତି ଚତୁର୍ଥ ସ୍ଥାନରେ। ଚତୁର୍ଥ ସ୍ଥାନ ହେଉଛି କ'ଣ? ସୁଖର ଘରେ। ତେଣୁ ଠିକ୍ଠାକ୍ ଅଛି ସ୍ୱାସ୍ଥ୍ୟ। ତା ସହିତ ସୂର୍ଯ୍ୟ ମଧ୍ୟ ପ୍ରଥମ ଗୃହରେ ଅଛନ୍ତି, ଠିକ୍ ଅଛି। ଗୁରୁ ବୃହସ୍ପତି ତୃତୀୟ ସ୍ଥାନକୁ ଆସିଯିବେ ଦ୍ୱିତୀୟରୁ। ହେଲେ ଗୋଟେ କଥା କହିବି, ବୁଧ ଏବଂ ଶନି, ରାହୁ ପାଖାପାଖି ଦୁଇ ଜଣ, ମାନେ ତିନି ଜଣ ଯାକ ଏକାଠି ରହିଛନ୍ତି। ତ ବୁଧ ଫସିକି ରହିଛନ୍ତି ରାହୁ ଓ ଶନିଙ୍କ ପାଖରେ। ତ ଶନି ରାହୁ ଯେହେତୁ ଅଛନ୍ତି ବୁଧଙ୍କ ସହିତ, ବୁଧ ଆମର କ'ଣ ଅଟନ୍ତି? ଚର୍ମ ଅଟନ୍ତି, ତ୍ୱଚା ଅଟନ୍ତି। ତେଣୁ ଦ୍ୱାଦଶ ଗୃହରେ ଯେହେତୁ ନୀଚରେ ଅବସ୍ଥାନ କରିଛନ୍ତି, ମାନେ ଆପଣଙ୍କୁ ଏଠି ବୁଧ ପୀଡ଼ିତ ହେଇକି ଅଛନ୍ତି, ମାନେ ଚର୍ମଜନିତ ସମସ୍ୟା ଦେଖାଦେଇପାରେ, ଇନଫେକ୍ସନ୍, ଆଲର୍ଜି ମଧ୍ୟ ଆପଣଙ୍କର ହେଇପାରେ। ଏଇଟା ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ଯାହା ଖାଉଛନ୍ତି ଇଆଡ଼ୁ ସିଆଡ଼ୁ ଖାଆନ୍ତୁ ନାହିଁ, ଚର୍ମଜନିତ ସମସ୍ୟା ଦେଖାଦେଇପାରେ। ଆଉ ସ୍ୱାସ୍ଥ୍ୟକୁ ଦେଖିବାକୁ ଗଲେ ଠିକ୍ ଅଛି, ଯେହେତୁ ଆପଣଙ୍କ ରାଶିର ସ୍ୱାମୀ ମଙ୍ଗଳ ଟିକେ ନୀଚରେ ଅଛନ୍ତି, ତେଣୁ ଆପଣଙ୍କର ଟ୍ରାଭେଲିଂ ବହୁତ ମାତ୍ରାରେ ହେବ। ଆଉ ଟ୍ରାଭେଲ୍ କରିବେ ମାନେ ଆପଣଙ୍କର ମୁଣ୍ଡ ବ୍ୟଥା ତ ହେବ, ଜଲ୍ଦି ଆପଣଙ୍କର ଠିକ୍ ମଧ୍ୟ ହେବ। କିନ୍ତୁ ଆପଣ ଜମା ବି ଟେନସନ୍ ନିଅନ୍ତୁ ନାହିଁ, ନିଜର ଶରୀର ପ୍ରତି ଧ୍ୟାନ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ଏଇ ମାସରେ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ସୂର୍ଯ୍ୟ। ସୂର୍ଯ୍ୟ ଆପଣଙ୍କର ପ୍ରଥମ ସ୍ଥାନରେ ଉଚ୍ଚ ହୋଇକି ଅବସ୍ଥାନ କରିଛନ୍ତି, କିନ୍ତୁ 15 ମେ 2025 ପର୍ଯ୍ୟନ୍ତ, ତାପରେ ସେ ଦ୍ୱିତୀୟ ସ୍ଥାନକୁ ଚାଲିଯିବେ। ତ ସୂର୍ଯ୍ୟଙ୍କର ସ୍ଥିତି ବହୁତ ଭଲ ଅଛି, ଖାସ କରିକି 15 ମେ 2025 ପୂର୍ବରୁ ବହୁତ ଭଲରେ ଅଛନ୍ତି। ତେଣୁ ଆପଣଙ୍କର ଯଦି କେଉଁଠି ଏକ୍ଜାମ୍ ଥିଲା କିମ୍ବା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଆପଣଙ୍କର ଯଦି ରହିଛି 15 ମେ 2025 ପୂର୍ବରୁ, ଆପଣଙ୍କ ପାଇଁ ବେଶୀ ବହୁତ ଭଲ ରହିଛି। କାହିଁକିନା ସୂର୍ଯ୍ୟ ହେଉଛନ୍ତି ସରକାର, ଆମର ରାଜା ଅଟନ୍ତି। ତେଣୁ ସରକାରୀ ଚାକିରି ପାଇଁ ବହୁତ ଭଲ। ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦେବା ପାଇଁ ଚାହୁଁଥିଲେ ସେଇଟା ମଧ୍ୟ ଭଲ। ତା ସହିତ ସୂର୍ଯ୍ୟ ଯେତେବେଳେ ଦ୍ୱିତୀୟ ଗୃହକୁ ଚାଲିଯିବେ, ଧନର ଗୃହକୁ ଚାଲିଯିବେ, ସେତେବେଳେ ଆପଣଙ୍କର ଆଡ଼ମିସନ୍ କରିବାର ଅଛି, ଠିକ୍ ଅଛି, କରିନିଅନ୍ତୁ, ଭଲ ଅଛି। ପାଠପଢ଼ାକୁ ନେଇକି କୌଣସି ନା କୌଣସି ପ୍ଲାନିଂ କରିପାରନ୍ତି। ଯେହେତୁ ସୂର୍ଯ୍ୟଙ୍କର ସ୍ଥିତି ଭଲ ଅଛି, ପାଠପଢ଼ାରେ ଭଲ ମନ ଲାଗିବ ଏବଂ ଶିକ୍ଷା କ୍ଷେତ୍ର ବହୁତ ଭଲ ଦେଖାଦେଉଛି। ତ ପୁରା ମାସଟି ଆପଣଙ୍କ ପାଇଁ ଭଲ ରହିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ଏଇ ମାସରେ କିପରି ରହିବ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ହେଉଛି ପଞ୍ଚମ ଗୃହ। ଆପଣ ଜାଣିଲେ ତ, ଶିକ୍ଷା କ୍ଷେତ୍ରର ଗୃହ ପଞ୍ଚମ ଗୃହ ଏବଂ ପ୍ରେମ ଜୀବନର ଗୃହ ମଧ୍ୟ ସେଇ ପଞ୍ଚମ ଗୃହ ହୋଇଥାଏ। ସନ୍ତାନଙ୍କର ଗୃହ ମଧ୍ୟ ପଞ୍ଚମ ଗୃହରୁ ହିଁ ଜଣାପଡ଼େ। ତ ପଞ୍ଚମ ଘରର ସ୍ୱାମୀ ସୂର୍ଯ୍ୟ ପ୍ରଥମ ଗୃହରେ ରହିଛନ୍ତି, ଦ୍ୱିତୀୟ ଗୃହକୁ ଚାଲିଯିବେ। ଆଉ ଆପଣଙ୍କ ରାଶିର ସ୍ୱାମୀ ମଙ୍ଗଳ ତୃତୀୟ ଗୃହରେ ଅବସ୍ଥାନ କରିଛନ୍ତି। ତା ସହିତ ଶୁକ୍ର, ରାହୁ ଏବଂ ଶନି ତିନି ଜଣ ଯାକ ଏକା ସହିତ ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ ଯଦି କୌଣସି ମେଷ ରାଶିର ବ୍ୟକ୍ତି ବିଶେଷଙ୍କର ପ୍ରେମ ଜୀବନରେ ସମସ୍ୟା ଚାଲିଥିଲା, କଥାବାର୍ତ୍ତା ବନ୍ଦ ହୋଇଯାଇଥିଲା, ତେଣୁ କଥାବାର୍ତ୍ତା ସମ୍ଭାବନା ରହିଛି ପୁନର୍ବାର ହେବା ପାଇଁ। ତ 15 ମେ 2025 ପରେ ଆପଣଙ୍କର ନିଶ୍ଚିତ ଭଲ ସମୟ ଆସିଛି। କିନ୍ତୁ ଆପଣ କୌଣସି କଥାରେ ତରତର ହୁଅନ୍ତୁ ନାହିଁ, ଧୈର୍ଯ୍ୟ ରଖନ୍ତୁ, କଥାବାର୍ତ୍ତା ଠିକ୍ ଭାବରେ କରନ୍ତୁ ଏବଂ ଧ୍ୟାନ ଦିଅନ୍ତୁ କି ଯେମିତିକି ଆଉ ପୁନର୍ବାର କେମିତି ଝଗଡ଼ାଝାଣ୍ଟି ନ ହଉ। ତା ସହିତ କାରଣ ସୂର୍ଯ୍ୟ ଆପଣଙ୍କର ପ୍ରଥମ ଗୃହରେ ରହିଛନ୍ତି, ଉଚ୍ଚରେ ଅବସ୍ଥାନ କରିଛନ୍ତି, ବହୁତ ଭଲ ଅଛି। କିନ୍ତୁ ସୂର୍ଯ୍ୟ ଯେହେତୁ ପ୍ରଥମ ଗୃହରେ ଅଛନ୍ତି, ଅଗ୍ରସର ନିଜେ ବନେଇଦେବେ। ମାନେ ଆପଣଙ୍କ ଭିତରେ ଅଗ୍ରସର ଆସିବ, ଗର୍ବ ଆସିବ, ଅହଙ୍କାର ମଧ୍ୟ ସୂର୍ଯ୍ୟ ଆଣିବେ। ତେଣୁ ଅହଙ୍କାର ପାଇଁ ଆପଣଙ୍କର ପ୍ରେମ ଜୀବନ ହେଉ କିମ୍ବା କୌଣସି ଗୋଟେ ସମ୍ପର୍କ ଆପଣଙ୍କର ନେଗେଟିଭ୍ ଆସିପାରେ, ରାଗ ରୁଷା ଆସିପାରେ। ତେଣୁ ରାଗକୁ ଟିକେ କଣ୍ଟ୍ରୋଲ କରନ୍ତୁ। ପ୍ରେମ ଜୀବନରେ କୌଣସି ଖରାପ ଯୋଗ ନାହିଁ, ବହୁତ ଭଲ ଅଛି। ହେଲେ ବି ଶୁକ୍ର ରାହୁ ଯେହେତୁ ଏକା ସହିତ ଅଛନ୍ତି, ବିନା କାରଣରେ କୌଣସି କଥାରେ କନଫ୍ୟୁଜନ୍ ସୃଷ୍ଟି କରିପାରନ୍ତି। ଛୋଟ ଛୋଟ କଥାକୁ ନେଇକି ଦୁଇ ଜଣଙ୍କ ଭିତରେ ରାଗ ରୁଷା ବଢ଼ିପାରେ, ଏଇଟା ମଧ୍ୟ ଦେଖାଦେଉଛି। ତ ପ୍ରେମ ଜୀବନ ଉପରେ ବଡ଼ ପ୍ରଭାବ ପଡ଼ିବ ନାହିଁ। ତେଣୁ କଥାବାର୍ତ୍ତା ଉପରେ ଟିକେ ସଂଯମତା ରକ୍ଷା କରନ୍ତୁ, ରାଗନ୍ତୁ ନାହିଁ, ଅହଙ୍କାର ରଖନ୍ତୁ ନାହିଁ। ପ୍ରେମ ଜୀବନ କେମିତି ଭଲରେ ଚାଲିବ ସେଇ କଥା ହିଁ ଭାବନ୍ତୁ, ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ଏଇ ମାସରେ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ଶୁକ୍ର। ଶୁକ୍ର ଆପଣଙ୍କର ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି, ତାଙ୍କ ସହିତ ରାହୁ ମଧ୍ୟ ଅବସ୍ଥାନ କରିଛନ୍ତି। ଆପଣଙ୍କ ରାଶିର ସ୍ୱାମୀ ମଙ୍ଗଳ ଚତୁର୍ଥରେ। ତ ଏଇ ମାସରେ ଦେଖିବାକୁ ଗଲେ ଆପଣଙ୍କର ଜୀବନ ସାଥୀଙ୍କ ସହିତ ଆପଣଙ୍କର କୁଆଡ଼େ ଗୋଟେ ବୁଲିବା ପାଇଁ ପ୍ଲାନିଂ କରିପାରନ୍ତି କିମ୍ବା କିଛି ଗୋଟେ ପ୍ଲାନିଂ କରିପାରନ୍ତି। ଯେହେତୁ ଦ୍ୱାଦଶ ଗୃହରେ ଶୁକ୍ର ଅଛନ୍ତି, ତ ଫରେନ୍ ଟ୍ରାଭେଲ୍ ମଧ୍ୟ ଆପଣଙ୍କର ହେଇପାରେ। ମାନେ ଫରେନ୍ ସହିତ ଜଡ଼ିତ କାର୍ଯ୍ୟ ମଧ୍ୟ ଆପଣ କରିପାରନ୍ତି କିମ୍ବା ପରିବାର ସହିତ ଆପଣ ଲଙ୍ଗ୍ ଟ୍ରାଭେଲ୍ କରିପାରନ୍ତି କିମ୍ବା ଜୀବନସାଥୀଙ୍କ ସହିତ ଆପଣଙ୍କର ଆଧ୍ୟାତ୍ମିକ ବା ସ୍ପିରିଚୁଆଲ୍ ଟ୍ରାଭେଲ୍ ମଧ୍ୟ ହୋଇପାରେ। ହେଲେ ସପ୍ତମ ଘରର ସ୍ୱାମୀ ଯେହେତୁ ଶୁକ୍ର ରାହୁଙ୍କ ସହିତ ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କର ଜୀବନସାଥୀଙ୍କର ସ୍ୱଭାବ ମୁଡି ସ୍ୱଭାବର ରହିବ, ଟିକେ ଅଳସୁଆ ସ୍ୱଭାବ ରହିବ। ତ ବୈବାହିକ ଜୀବନ ଠିକ୍ ଅଛି, କୌଣସି ଅସୁବିଧା ନାହିଁ। କିନ୍ତୁ ଜୀବନସାଥୀଙ୍କର ଭିତରେ ଟିକେ ଟିକେ କଥା, କୌଣସି କଥାକୁ ନେଇକି ଟିକେ ଚିଡ଼ିଚିଡ଼ି ହୋଇପାରନ୍ତି, ରାଗି ପାରନ୍ତି କିମ୍ବା ଷ୍ଟବର୍ନ ନେଚର୍ ମଧ୍ୟ ଦେଖାଦେଇପାରେ। ତ ବୈବାହିକ ଜୀବନ ଠିକ୍ ଅଛି, ଭଲ ଅଛି, ପୁରା 80% ଭଲ ଅଛି। କିନ୍ତୁ 20% ଆପଣଙ୍କର ଟିକେ କନଫ୍ୟୁଜନ୍ ରହୁଛି। ସେ ଟିକେ କନଫ୍ୟୁଜ୍ ହେଇପାରନ୍ତି ଆପଣଙ୍କୁ ନେଇକି, କ'ଣ କରିବେ କ'ଣ ନାହିଁ, କାମ ଉପରେ ପ୍ରେସର୍ ପଡ଼ିପାରେ ତାଙ୍କର, ତ ଦେଖାଦେଉଛି। କିନ୍ତୁ ସବୁଠାରୁ ବଡ଼ କଥା, ଏଇ ମାସରେ ଆପଣଙ୍କର ବୁଲାବୁଲି ଯୋଗ ମଧ୍ୟ ରହିଛି। ତ ଆପଣ ପ୍ଲାନିଂ କରିପାରନ୍ତି, କୁଆଡ଼େ ଗୋଟେ ବୁଲିବା ପାଇଁ ଯାଇପାରନ୍ତି କିମ୍ବା ସନ୍ତାନ ପ୍ଲାନିଂ ମଧ୍ୟ କରିପାରନ୍ତି। ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଏଇ ମାସରେ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ରହିଲେ ଗୁରୁ ବୃହସ୍ପତି। ତ ଗୁରୁ ବୃହସ୍ପତି ଆପଣଙ୍କର ତୃତୀୟ ଗୃହକୁ ଆସିଯିବେ। ବର୍ତ୍ତମାନ ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି। ତ ଭାଗ୍ୟ ସ୍ଥାନକୁ ଦେଖିବେ, ଯେତେବେଳେ ତୃତୀୟ ଗୃହକୁ ଆସିବେ ତ ଭାଗ୍ୟର ସ୍ଥାନକୁ ଦେଖିବେ। ତ ଭାଗ୍ୟର ସ୍ୱାମୀ ହେଇକି ସବୁଠାରୁ ବଡ଼ କଥା ଭାଗ୍ୟକୁ ଦୃଷ୍ଟି ପକାଉଛନ୍ତି, ମାନେ ଆପଣଙ୍କର ବହୁତ ଭଲ ଭାଗ୍ୟ ଉନ୍ନତି ଦେଖାଦେଉଛି। ତ ଗୁରୁ ବୃହସ୍ପତି ନିଜ ଗୃହକୁ ଦେଖିବେ 15 ମେ 2025 ପରେ, ତ ଭାଗ୍ୟକୁ ଆହୁରି ଭଲ ବନେଇବେ, ମଜବୁତ ବନେଇବେ। ଯାହା ଆପଣ କରିବା ପାଇଁ ଚାହୁଁଥିଲେ, ବହୁତ ଦିନଠାରୁ ଭାବୁଥିଲେ, ମନରେ କିଛି ପ୍ଲାନିଂ ଥିଲା, କୌଣସି ଆଇଡ଼ିଆ ଆପଣଙ୍କ ମନକୁ ଆସୁଥିଲା, ଆପଣ କରିବା ପାଇଁ ଚାହୁଁଥିଲେ, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କିମ୍ବା ନୂଆ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଥିଲେ କିମ୍ବା କେଉଁଠି ଇନଭେଷ୍ଟ କରିବା ପାଇଁ ଚାହୁଁଥିଲେ କିମ୍ବା କୌଣସି ଭାଗ୍ୟ ସାଥ ଆପଣଙ୍କୁ ଦେଉନଥିଲା, ଭାଗ୍ୟ ସହିତ ଜଡ଼ିତ କାର୍ଯ୍ୟ କରିବା ପାଇଁ ଚାହୁଁଥିଲେ, ତ 15 ମେ 2025 ପରେ ଆପଣଙ୍କ ପାଇଁ ବହୁତ ଭଲ ସମୟ ଆସିଯାଇଛି।
ଆଉ ଗୁରୁ ବୃହସ୍ପତି ଭାଗ୍ୟ ସାଥ ଦେବା ସହିତ ଏକାଦଶ ଗୃହକୁ ମଧ୍ୟ ଦୃଷ୍ଟି ପକାଇବେ। ତେଣୁ ନବମ ଦୃଷ୍ଟିରେ ଯେହେତୁ ଭାଗ୍ୟ ଘରର ସ୍ୱାମୀ ହେଇକି ଏକାଦଶ ଗୃହକୁ ଦୃଷ୍ଟି ପକାଉଛନ୍ତି, ମାନେ ଲାଭର ସ୍ଥାନକୁ, ମାନେ ଇଚ୍ଛା ଶକ୍ତିର ଗୃହକୁ ଦୃଷ୍ଟି ପକାଉଛନ୍ତି, ତେଣୁ ଆପଣଙ୍କୁ କାମରେ ବହୁତ ଭଲ ଲାଭ ମିଳିବ, ଭାଗ୍ୟର ବହୁତ ଲାଭ ମିଳିବ ଏବଂ ପ୍ରମୋସନର ଯୋଗ ମଧ୍ୟ ରହିଛି। ତା ସହିତ ଭାଗ୍ୟର ସପୋର୍ଟ ମିଳିବ ଏବଂ ଯାହା ବି କିଛି କରିବେ ସେଥିରେ ଲାଭ ହିଁ ଲାଭ ହିଁ ମିଳିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଏଇ ମାସରେ କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ଶନି। ଶନି ଆପଣଙ୍କର ଦ୍ୱାଦଶ ଗୃହକୁ ଆସି ସାରିଛନ୍ତି ଏବଂ ରାହୁଙ୍କ ସହିତ ଯେହେତୁ ଅବସ୍ଥାନ କରିଛନ୍ତି, 18 ମେ 2025 ପର୍ଯ୍ୟନ୍ତ ରାହୁ ଏଇ ଦ୍ୱାଦଶ ଗୃହରେ ଅବସ୍ଥାନ କରିବେ। ଦୁଇ ଜଣ ଏକା ସାଙ୍ଗରେ ରହିଛନ୍ତି, ଶ୍ରାପିତ ଦୋଷ ବନାଉଛନ୍ତି। ତେଣୁ ଗୋଟେ କଥା ମନେ ରଖନ୍ତୁ, ଧ୍ୟାନ ଦିଅନ୍ତୁ କି ଆପଣ କୌଣସି କାମରେ, ମାନେ କ୍ୟାରିୟରରେ, କର୍ମକ୍ଷେତ୍ରରେ ତରତର ଜମା ବି ହୁଅନ୍ତୁ ନାହିଁ। କୌଣସି କାମକୁ ଧୈର୍ଯ୍ୟର ସହିତ କରନ୍ତୁ, ତରତର ନ ହେଇକି ଯୁକ୍ତିତର୍କ ମଧ୍ୟ କାହା ସହିତ କରନ୍ତୁ ନାହିଁ। ବସ୍ ହୁଅନ୍ତୁ କିମ୍ବା ସିନିୟର ହୁଅନ୍ତୁ, ତାଙ୍କ ସହିତ ମଧ୍ୟ ଯୁକ୍ତିତର୍କ କରନ୍ତୁ ନାହିଁ। କାହିଁକି ନା ଆପଣଙ୍କର ପ୍ରଥମ ଗୃହରେ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି ଆଉ ଶନିଙ୍କ ସହିତ ରାହୁ ମଧ୍ୟ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର କ୍ୟାରିୟରରେ କିଛି ବାଧା ସୃଷ୍ଟି କରିବେ କିମ୍ବା ଆପଣଙ୍କର କ୍ୟାରିୟରରେ ଅନସାଟିସ୍ଫ୍ୟାକ୍ସନ୍ ମଧ୍ୟ ଦେଇପାରନ୍ତି। କାହିଁକିନା ଶନିଙ୍କ ସହିତ ରାହୁ ଶ୍ରାପିତ ଦୋଷ ବନାଉଛନ୍ତି ଦ୍ୱାଦଶ ଗୃହରେ 18 ମେ 2025 ପର୍ଯ୍ୟନ୍ତ। ତ ତାପରେ ଆପଣଙ୍କର କ୍ୟାରିୟର ବହୁତ ଭଲ ହେଇଯିବ, ଠିକ୍ଠାକ୍ ହେଇଯିବ। କିନ୍ତୁ ଶନି ଯେହେତୁ ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି, ତେଣୁ ଆପଣ ଯଦି ଚାହୁଁଛନ୍ତି ଆପଣଙ୍କର ଚାକିରିରେ ପରିବର୍ତ୍ତନ କରିବା ପାଇଁ, ଏଇ ମାସରେ ଯଦି କିଛି ଆପଣଙ୍କୁ ଚାକିରିରେ ପରିବର୍ତ୍ତନ ଦେଖାଯାଉନାହିଁ, କିନ୍ତୁ ଅକ୍ଟୋବର ନଭେମ୍ବର ମାସ ପୂର୍ବରୁ ନିଶ୍ଚିତ ଆପଣଙ୍କର କାମରେ କିଛି ଭଲ ପରିବର୍ତ୍ତନ ଦେଖାଦେବ। ନିଜ କାମକୁ ନେଇକି ଆପଣ କୁଆଡ଼େ ଗୋଟେ ମିଟିଂ କରିପାରନ୍ତି, ବାହାରକୁ ଯିବା ପାଇଁ କିମ୍ବା ଲଙ୍ଗ୍ ଟ୍ରାଭେଲ୍ କରିବା ପାଇଁ ଆପଣ କାମକୁ ନେଇକି ଭାବିପାରନ୍ତି, ଯାଇପାରନ୍ତି। ଦାୟିତ୍ୱ ମଧ୍ୟ ଆପଣଙ୍କର କାମରେ ବଢ଼ିପାରେ। କାମ ମଧ୍ୟ ଆପଣଙ୍କ ପାଖକୁ ଅଧିକ ମାତ୍ରାରେ ଆସିବାର ଦେଖାଦେଉଛି, କାହିଁକିନା ବର୍ତ୍ତମାନ ଶନିଙ୍କର ସାଢ଼େ ସାତି ମଧ୍ୟ ଆରମ୍ଭ ହୋଇସାରିଛି। ତେଣୁ ଆପଣଙ୍କର ଜନ୍ମ ଜାତକରେ ଯଦି ଶନି ଖରାପରେ ଥିବେ, ତେଣୁ ଆପଣଙ୍କୁ ଖରାପ ଫଳ ପ୍ରଦାନ କରିବେ, ମାନେ ବିନା କାରଣରେ ଆପଣଙ୍କୁ ଟେନସନ୍ ଦେବେ, ଦାୟିତ୍ୱ ବଢ଼ାଇବେ, ତ ଆପଣଙ୍କୁ କାମରେ ହଇରାଣ କରିବେ କ୍ୟାରିୟରରେ। କିନ୍ତୁ ଯେହେତୁ ଆପଣଙ୍କର ଜନ୍ମ ଜାତକରେ ଯଦି ଶନି ବହୁତ ଭଲ ସ୍ଥିତିରେ ଅଛନ୍ତି, ଶନି ହେଉଛନ୍ତି ଆମର କର୍ମଫଳର ଦାତା, ତେଣୁ ଆମର କର୍ମକ୍ଷେତ୍ରରେ, ପ୍ରଫେସନାଲ ଲାଇଫରେ ମଧ୍ୟ ଗ୍ରୋଥ୍ ଦେବେ। ତ ବାକି ମଙ୍ଗଳ ଆପଣଙ୍କର ଦଶମ ଗୃହକୁ ଦୃଷ୍ଟି ଦେଉଛନ୍ତି, ସୂର୍ଯ୍ୟ ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି, ରାହୁ ମଧ୍ୟ ଏକାଦଶ ଗୃହକୁ ଆସିଯିବେ 18 ମେ 2025 ପରେ। ତେଣୁ ଆପଣଙ୍କର ପ୍ରମୋସନ୍ ଦେଖାଦେଉଛି, କିଛି ପ୍ଲାନିଂ ମଧ୍ୟ ଆପଣ କରିପାରନ୍ତି, ବହୁତ ଭଲ ଦେଖାଦେଉଛି। କିନ୍ତୁ କ୍ୟାରିୟରକୁ ଦେଖିବାକୁ ଗଲେ 18 ମେ 2025 ପୂର୍ବରୁ ସେତେ ବି ଭଲ ଦେଖାଯାଉନାହିଁ। ଯେଉଁଠି ବି ଆପଣ ଯେମିତି କାମ କରୁଛନ୍ତି, 18 ମେ 2025 ପୂର୍ବରୁ କୌଣସି ତରତର ହେଇକି ଡିସିସନ୍ ନିଅନ୍ତୁ ନାହିଁ କିମ୍ବା କାହା ସହିତ, ବସ୍ ହେଉ କିମ୍ବା ସିନିୟର ସହିତ ଯୁକ୍ତିତର୍କ ମଧ୍ୟ କରନ୍ତୁ ନାହିଁ। ଦେଖିବେ ଆପଣଙ୍କର କ୍ୟାରିୟର 18 ମେ 2025 ପରେ ବହୁତ ଭଲ ହେଇଯିବ। ଧୀରେ ଧୀରେ କରିକି ହେବ, ତା ମାନେ ନୁହେଁ କି ସାଙ୍ଗେ ସାଙ୍ଗେ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ଏଇ ମାସରେ କିପରି ରହିବ। ଦେଖନ୍ତୁ, ବିଜନେସ୍ ଏଇ ମାସରେ ମଧ୍ୟମ ଧରଣର ରହିଛି, କାହିଁକିନା ଆପଣଙ୍କର ବୁଧ ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି, କମଜୋର ହୋଇକି ଅବସ୍ଥାନ କରିଛନ୍ତି। ଶୁକ୍ର ମଧ୍ୟ ଦ୍ୱାଦଶରେ ଅଛନ୍ତି, ଠିକ୍ଠାକ୍ ଅଛନ୍ତି। ତ ବିଜନେସ୍କୁ ନେଇକି କିଛି ଆପଣ ଚିନ୍ତା କରିପାରନ୍ତି। ଆଉ ଯେହେତୁ ଦ୍ୱାଦଶ ଗୃହ ହେଉଛି ଖର୍ଚ୍ଚର ଗୃହ, ଆପଣଙ୍କର ଯେତିକି ଆୟ ହେବ ସେତିକି ବ୍ୟୟ ମଧ୍ୟ ରହିଛି, ଖର୍ଚ୍ଚ ରହିଛି। ନୂଆ କାମ ଆପଣ କରିପାରନ୍ତି, ଭାବିପାରନ୍ତି, ପ୍ଲାନିଂ ମଧ୍ୟ କରିପାରନ୍ତି। କିନ୍ତୁ ଆପଣଙ୍କର ଧ୍ୟାନ ରଖିବେ କି ଯାହା ବି ଆପଣ କରୁଛନ୍ତି, 18 ମେ 2025 ପରେ କଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ସେତେବେଳେ ଆପଣଙ୍କର ଡେଲି ଇନକମ୍ରେ ବୃଦ୍ଧି ହେବ ଏବଂ ଆୟ ମଧ୍ୟ ବୃଦ୍ଧି ହେବ। ତ ନୂତନ ବିଜନେସ୍ ଯଦି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, 18 ମେ 2025 ପରେ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି, କ'ଣ ସବୁ ଫଳ ପ୍ରଦାନ କଲେ। ତ ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶେଷରେ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଶନିଙ୍କର ସାଢ଼େ ସାତି ଯେହେତୁ ଆରମ୍ଭ ହୋଇସାରିଛି, ଆପଣ ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ତା ସହିତ ଆପଣ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ଚନ୍ଦ୍ରମାଙ୍କର ବୀଜ ମନ୍ତ୍ର ମଧ୍ୟ ପାଠ କରନ୍ତୁ। ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ରହିବ।